ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। କଟକର ଏମିତି ଏକ ସର୍ବଗିଳା ଲକ୍ଷ୍ମୀ ଛଡ଼ା ଅଛନ୍ତି, ଯିଏକି କଞ୍ଚା ପରିବାଠୁ ଆରମ୍ଭ କରି ମାଛ ସବୁକିଛି ଖାଇକି ହଜମ ମଧ୍ୟ କରିପାରୁଛନ୍ତି, ଯାହା ଅନ୍ୟମାନଙ୍କ ଠାରୁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି।
ମୋ ନାଁ ରଞ୍ଜନ କୁମାର ସାହୁ। ବିଶେଷ କରି ମୋତେ ଓଡ଼ିଶାରେ ବେଶୀ ଜାଣନ୍ତି ସର୍ବଗିଳା ଲକ୍ଷ୍ମୀ ଛଡ଼ା ନାଁରେ। କିଏ ସବାଖିଆ, କିଏ ସବାଖିଆ କିମ୍ବା ସର୍ବଖିଆ ଏମିତି। କାରଣ ପଛରେ ଗୋଟେ କଥା ହେଉଛି ତ ଛୋଟବେଳେ ଆମେ ଦାରିଦ୍ର୍ୟ ଭିତରେ ବଢ଼ି ଆସିଛୁ, ସେଇଟା ତ ଗୋଟେ କଥା। କିନ୍ତୁ ମୁଁ ସବୁବେଳେ ଗୋଟେ କିଛି ଓଡ଼ିଶାରେ ଗୋଟେ ନୂଆ କିଛି କରିକି ଦେଖେଇବାର ଯୋଜନା ରଖିଥିଲି। ସେଇ ହିସାବରେ ପ୍ରୟାସ ନେଇକି ଯେ କି ମାନେ ମୁଁ ସବୁ ଜିନିଷ ଖାଇପାରେ, ଯେ କି କଞ୍ଚା ମାଛକୁ ମୁଁ ବହୁତ ଶୀଘ୍ର ଖାଇ ଦେଇପାରେ। ଏମିତି ପଚା ମାଛ ବି ଖାଇଛି, ନିଆଁ ଖାଇଛୁ, ନିଆଁ ଖାଇବା, ଆଉ ଗଛର ପତ୍ର ପରିବା, ସବୁ ପତ୍ର ପରିବା ଖାଇବା, ଆଉ ଯେତେ ପରିବା ଅଛି ଯେତେ ପତ୍ର ସବୁ ଖାଇବା ଏ ଜିନିଷଟା, ଏହା ସହିତ ଶୁଖୁଆ ଖାଇବା। ଆଉ ଗୋଟେ କଥା ଆପଣ, ମୁଁ ବି 2 ମିନିଟ୍ରେ ମୋଟା ମୋଟା କାଠିଆ କଦଳୀ 17ଟା ଖାଇ ପୁରସ୍କୃତ ବି ହେଇଛି।
ସେ 12-13 ବର୍ଷ ହେଲାଣି ପନିପରିବା, କଞ୍ଚା ପନିପରିବା, ଶୁଖୁଆ, ମାଛ, ମାଂସ ସେ କଞ୍ଚା ବି ଖାଇପାରନ୍ତି। ଆଉ ସେ ଛାଣିବା ପର୍ଯ୍ୟନ୍ତ ମାଛ ସେ ରହିପାରନ୍ତି ନାହିଁ, ସାଙ୍ଗେ ସାଙ୍ଗେ ତାକୁ ନେଇ କଞ୍ଚା ଖାଆନ୍ତି। ଆଉ ପଖାଳ ମଧ୍ୟ ସେ ବାଢ଼ି ଆଣି ତାଙ୍କୁ ଥୋଇଦେଲେ ମଧ୍ୟ ସେ ଲୁଣ ଆଣିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି ନାହିଁ। ସେଥିପାଇଁ ମୁଁ ବହୁତ ଥର ତାଙ୍କୁ ବିରକ୍ତ ହୁଏ, କ'ଣ ତୁମେ ଏମିତି କ'ଣ ଖାଉଛ, ସର୍ବଗିଳା ହେଇଗଲ ନା କ'ଣ? ସବୁ ଜିନିଷକୁ ଅପେକ୍ଷା ତୁମେ ଜମା କରୁନା, ସବୁ ଜିନିଷ ଆସିଲେ ସିନା ଖାଇବ।
ମୋର ଅଟୋମୋବାଇଲ୍ସ ଲାଇନ୍ରେ କାମ ମୁଁ କରୁଥିଲି। ଏବେ କିନ୍ତୁ ମୁଁ କବି କଳାକାର ଲାଇନ୍ରେ ବ୍ୟସ୍ତ ରହିଛି ପ୍ରାୟ ସବୁବେଳେ। ଜିନିଷଟା ଇଲେକ୍ଟ୍ରିକ୍ କାମ ବେଳେବେଳେ କାମ ବି ଚାଲିଛି। ଆଉ ତା ସହିତ ମୋର ବିଶେଷ କରି ଷ୍ଟେଜ୍ ପ୍ରୋଗ୍ରାମ୍ ବେଶୀ ଚାଲିଛି। ଗୀତ ଗାଇବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ପ୍ରୋଗ୍ରାମ୍ ଟିକେ ଆରମ୍ଭ କରି ବହୁତ ଜାଗା ଅତିଥି କାର୍ଯ୍ୟକ୍ରମ ବି ଯାଇଛି, ସ୍କୁଲ ଫୁଲ ପ୍ରୋଗ୍ରାମରେ ପ୍ରାୟ ଯାଏ ଏସବୁ।
କଞ୍ଚା ମାଛ, କଞ୍ଚା ଶୁଖୁଆ, କଞ୍ଚା ଚିକେନ୍, କଞ୍ଚା ଚିଙ୍ଗୁଡ଼ି, ପରିବା, ଗଛର ଡାଳପତ୍ର, ନିଆଁ ସବୁ ଖାଉଛନ୍ତି। ତାଙ୍କର କିଛି ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳିଲେ ମୁଁ ଭାବୁଛି ଆମ ଓଡ଼ିଶାରେ ଗୋଟେ ସେ ନାଁ କରିବେ। ଆମେ ବି ଚାହୁଁଛୁ ସେ କିଛି ନାଁ କରନ୍ତୁ।
ମୁଁ କ'ଣ ଗୋଟେ ମେସିନ୍, ଯାହା ତୁମେ କହିବ ସାଙ୍ଗେ ସାଙ୍ଗେ ମୁଁ ଆଣି ଥୋଇଦେବି? ପୁଣି ସମୟ ପୁଣି ଗୋଟେ ଅଛି। ଆଉ ସେ ବହୁତ ଷ୍ଟ୍ରଗଲ୍ କରି ଆସିଲେଣି, 12-13 ବର୍ଷ ହେଲାଣି। ଆଉ ଆମର ଉନ୍ନତି ବି କିଛି ନାହିଁ, ସରକାର କିମ୍ବା ପ୍ରାଇଭେଟ୍ର ଆମର କିଛି ଉନ୍ନତି ନାହିଁ। ବହୁତ ଚେଷ୍ଟା ମଧ୍ୟ ସିଏ କରିଛନ୍ତି, ଏବେ ବି ମଧ୍ୟ ସିଏ କରୁଛନ୍ତି। ଏବେ ସେ କବି ଲେଖକ ବି ଅଛନ୍ତି, ଲେଖାଲେଖି ବି କରୁଛନ୍ତି, ଆଉ ବହୁତ ମାନପତ୍ର ବି ପାଇଲେଣି ସ୍କୁଲ ମାନଙ୍କରେ ଆଉ କଲେଜ ମାନଙ୍କରେ। ପାଇଲେ ବି ମାନପତ୍ରର ମୂଲ୍ୟ କିଛି ନାହିଁ। ବର୍ତ୍ତମାନ ଦୁନିଆରେ ବଞ୍ଚିବାକୁ ହେଲେ ପଇସା ଦରକାର। ମୁଁ ସେଥିପାଇଁ କହେ, ଏ ଲାଇନ୍ ଛାଡ଼ିଦେଇ ଆମର ଅଲଗା ଲାଇନ୍କୁ ଯାଅ, ଯେପରି ପିଲାର ଭବିଷ୍ୟତ ଆମର ଗଢ଼ି ହେବ। କିନ୍ତୁ ସେ କହିବେ, ମୋର କବି ଲେଖକ, ମୋର ଏଇ ପରିଚୟରେ ମୁଁ ରହିବାକୁ ଚାହେଁ। ଯେପରି ଆମର ଅକ୍ଷୟ କୁମାର ମହାନ୍ତି ଅଛନ୍ତି, ସେ ତ ପୁଣି କିଛି ଅଭାବ ଅନଟନରେ ରହି ମଧ୍ୟ ସେ ପୁଣି ଦୁନିଆରେ ନାଁ ରଖିଛନ୍ତି। ସେ ତାଙ୍କର ଗୋଟିଏ ଲକ୍ଷ୍ୟ, କବି ହେବେ, ଲେଖକ ହେବେ, ଏଇ ଦୁନିଆରେ ତାଙ୍କର ନାଁ ଏଇଥିରେ ହିଁ ରଖିବେ।
କୌଣସି ପ୍ରୋତ୍ସାହନ ମିଳିଲେ ନିଶ୍ଚିନ୍ତ ଆମେ ଆଗାମୀ ଦିନରେ ଲିମ୍କା ରେକର୍ଡ଼ ହେଉ କି ଆମର ଯେଉଁ ଗିନିଜ୍ ବୁକ୍ ରେକର୍ଡ଼ ହେଉ କି ଯେକୌଣସି ରେକର୍ଡ଼ ପାଇଁ ଆମେ କାମ କରିପାରିବୁ କିଛି। ତେଣୁ ସବୁବେଳେ ମୁଁ ସାହିତ୍ୟ, ସଙ୍ଗୀତ, ନାଟକ, ଫିଲ୍ମ, ସିରିଏଲ୍, ଯାତ୍ରା ସବୁ ସହିତ ଆମେ ଜଡ଼ିତ ରହିଛୁ। ଆଉ ସବୁ ସେ ଓଡ଼ିଶାରେ ଆମେ କବି କଳାକାର ନେଇ ବଞ୍ଚିବାର ଇଏ ଜିନିଷ ଚେଷ୍ଟା କରିଛୁ। ତଥାପି ସବୁ କିଛି ପ୍ରୟାସ ଲଗେଇଛୁ, ନୂଆ ନୂଆ କିଛି ଜିନିଷ କ'ଣ ହେଇପାରିବ ମୁଁ ସବୁ ଦିଗରେ ଚେଷ୍ଟା କରୁଛି। ମାନେ କ'ଣ ଖାଇପାରିବି, ଆଉ କାଚ ଖାଇବା ଆରମ୍ଭ କରିକି ଆହୁରି ଆମର ଚୋକଡ଼ କୁଣ୍ଡା ବି ମୁଁ ଖାଇଛି ବି ଏଇଟା, ଆଉ ନୂଆ ଜିନିଷ କ'ଣ ସବୁ ଖାଇ ହେବ ସେ ବିଷୟରେ ମୁଁ ବି ଆହୁରି ଚେଷ୍ଟାରେ ଅଛି, ନୂଆ କିଛି କରିବି ଦେଖେଇବା।
କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।